ବ୍ଲକ ରଘୁନାଥପୁର ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରରେ ବନ୍ଦ ହେଲା ରାମ ପାରାୟଣ ଆଉ ମହାଯଜ୍ଞ। ଚୈତ୍ର ଶୁକ୍ଳ ପକ୍ଷ ନବମୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ। ଏହି ଦିନରେ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖର। ସବୁ ସ୍ଥାନରେ ଯଜ୍ଞ ଆଉ ପାରାୟଣ ଅନୁଷ୍ଠିତ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଫିକା ପଡ଼ିଛି ରଘୁନାଥପୁର ରାମ ମନ୍ଦିର। ଗୋଚର ଜମି ବିବାଦକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜନୈତିକ ଗୋଷ୍ଠୀ। ବାଦ ପଡ଼ିଲେନି ପ୍ରଭୁ ରାମଚନ୍ଦ୍ର।
ଆମର ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠାରେ 9 ଦିନ ଧରି ରାମଚରିତ ମାନସ ନବାନ୍ନ ପାରାୟଣ ଓ ଗାୟତ୍ରୀ ଗୀତା ମହାଯଜ୍ଞ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। କିନ୍ତୁ ଏ ବର୍ଷ ରାଜନୈତିକ ଦୃଷ୍ଟିକୋଣରୁ ପଞ୍ଚାୟତର ସରପଞ୍ଚ ଏବଂ ନାୟବ ସରପଞ୍ଚ ତଥା ଗ୍ରାମର କେତେକ ରାମ ବିରୋଧୀ ଲୋକମାନେ ଏହି ଅନୁଷ୍ଠାନରେ ଗୋଚର କରାଯାଇଥିବାରୁ ଏହାକୁ ବନ୍ଦ କରୁଛନ୍ତି। ଏଥିପାଇଁ ଆମ ଗାଁର ଭକ୍ତମାନେ ଏବଂ ଗାଁର ପାଖ ଆଖ ଗାଁର ଲୋକମାନେ ବହୁତ ଦୁଃଖିତ ସହିତ ଅଛନ୍ତି। ସେମାନେ ବହୁତ ମାନସିକ କରିଥିଲେ, କିଏ କେତେ ପ୍ରକାର ଭୋଗ କରନ୍ତି। ଆଜି ଠାକୁରଙ୍କ ପାଖରେ 9 ଦିନର ଯଜ୍ଞ ଆଉ ପାରାୟଣ ବନ୍ଦ କରାଯାଇଛି। କେବଳ ଠାକୁରଙ୍କର ନୀତିକାନ୍ତି ହିଁ ଚାଲିଛି ଆଉ ସାଧାରଣ ଜନସାଧାରଣ ତାଙ୍କର ଭୋଗ ଆଣିକି କରିକି ମନର ଦୁଃଖ ସହିତ ସେ ଘରକୁ ଫେରୁଛନ୍ତି।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସ୍ଥାନରେ ପ୍ରଭୁ ରାମଚନ୍ଦ୍ରଙ୍କ ପାରାୟଣ ଅନୁଷ୍ଠିତ ହୋଇ ଆସୁଛି। କିନ୍ତୁ ସରକାରୀ ଜମିରେ ହେଉଥିବାରୁ କିଛି କୁଚକ୍ରୀ ଗୋଷ୍ଠୀ ସ୍ଥାନୀୟ ତହସିଲରେ ଅଭିଯୋଗ କରି ସମ୍ପୂର୍ଣ୍ଣ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି। ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ଭାରତର ପ୍ରଧାନମନ୍ତ୍ରୀ ଦେବଦୂତ ସାଜିଛନ୍ତି। ଓଡ଼ିଶା ରାଜ୍ୟ ସରକାର ବିଭିନ୍ନ ଧର୍ମ ପୀଠକୁ ଉନ୍ନତି ପାଇଁ ସରକାରୀ ସ୍ଥାନରୁ ବେଆଇନ ଜବରଦଖଲ ଉଚ୍ଛେଦ କରୁଛନ୍ତି। କିନ୍ତୁ ଆଜି ପ୍ରଭୁଙ୍କ ମହାନ କାର୍ଯ୍ୟକ୍ରମ ବନ୍ଦ ପାଇଁ ରାଜନୈତିକ ଗୋଷ୍ଠୀ ବିବାଦ ସାମ୍ନାକୁ ଆସିଛି, ଯାହା ଏକ ଦୁଃଖଦାୟକ ପରିସ୍ଥିତି ସମ୍ପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳରେ ସୃଷ୍ଟି କରିଛି।
ଠାକୁରଙ୍କ ପାଖରେ ଏ ସ୍ଥାନରେ ଯେଉଁ ଆଡ଼ମ୍ବର ହୁଏ, ଏ ବର୍ଷ ସବୁ ବନ୍ଦ କରାଯାଇଛି। ତାପରେ ଏଥିପାଇଁ ମନ ଦୁଃଖ, ଆଉ କ'ଣ କରିବି।
22 ବର୍ଷ ଯାଏ ହେଲା, ଏଇ ବର୍ଷ 23 ବର୍ଷରେ ଯଜ୍ଞ ହେବାର ଥିଲା। ଠାକୁରଙ୍କର କ'ଣ ଅନୁଦାନ କେଜାଣି ଆଉ ବନ୍ଦ କରାଯାଇଛି। ଆଉ ଆମେ ସକାଳୁ ଆଇଛୁ, ଖାଲି ଠାକୁରଙ୍କୁ ଦର୍ଶନ କରିକିରି ନିଜ ବାସଭବନକୁ ଯିବୁ ଭାରି, ଆଉ କ'ଣ କରିବୁ? ତେଣୁକରି ଠାକୁରଙ୍କ ଦୟା, ପ୍ରକୃତ ରାମଚନ୍ଦ୍ର ଥିବେ, ଯାହା ଯାହା କରିବେ ତାଙ୍କ କରୁଣା। ଆଉ
ନା ହେଉଛି ଯଜ୍ଞ, ନା ଶୁଭୁଛି ପାରାୟଣ। କେବଳ ଭକ୍ତଙ୍କ ଦୁଃଖ ଆଉ କୋହ। କେବଳ ଚାଲିଛି ପ୍ରଭୁଙ୍କ ନୀତିକାନ୍ତି। ଭକ୍ତମାନେ ଆସି କେବଳ ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ କୌଣସି ଧାର୍ମିକ ଅନୁଷ୍ଠାନ ହୋଇପାରିବନି। ଏଠି ପ୍ରଶ୍ନ ଉଠୁଛି, ଅସ୍ତରଙ୍ଗ ଅଞ୍ଚଳରେ ଅନେକ ଗୋଚର ଜମିରେ ବେଆଇନ ଗୃହ ନିର୍ମାଣକୁ ଅଙ୍କୁଶ ଲଗାଇ ପାରୁନାହାନ୍ତି ତହସିଲଦାର, କିନ୍ତୁ 9 ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ପାରାୟଣ ଅନୁଷ୍ଠାନକୁ କିପରି ଲଗାଇଲେ ରୋକ? ମାଳିକା ବର୍ଣ୍ଣିତ ଅନୁଯାୟୀ କଳିଯୁଗର ସ୍ୱତନ୍ତ୍ର ଦୃଶ୍ୟ ଆଜି ରଘୁନାଥପୁର ରାମ ମନ୍ଦିରରେ ହୋଇଛି ସ୍ପଷ୍ଟ।
ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ର ମନ୍ଦିର ନିର୍ମାଣ କରିବା ପାଇଁ ଭାରତ ସରକାର ସେତୁ ବାନ୍ଧୁଛନ୍ତି, କିନ୍ତୁ ଏକ ଦୁଃଖଦାୟକ ପରିସ୍ଥିତି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରଘୁନାଥପୁର ରାମଚନ୍ଦ୍ରଙ୍କ ମନ୍ଦିରରେ। ଦୁଇ ଗୋଷ୍ଠୀ କନ୍ଦଳ ଯୋଗୁଁ ଆଜି ରାମଚନ୍ଦ୍ର ବନ୍ଧା ପଡ଼ିଛନ୍ତି। ଭକ୍ତମାନଙ୍କ ଆଖିରୁ ଶୁଖୁନି ଲୁହ। ଆଜି ପବିତ୍ର ଚୈତ୍ର ଶୁକ୍ଳପକ୍ଷ ରାମନବମୀ, ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମତିଥି। ଯେଉଁ ସ୍ଥାନରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଯଜ୍ଞ ଆଉ ପାରାୟଣ କାର୍ଯ୍ୟ ଚାଲୁ ରହୁଥିଲା, ଚଳିତ ବର୍ଷ ଗୋଷ୍ଠୀ କନ୍ଦଳରେ ନା ଏଠି ଯଜ୍ଞ କୁଣ୍ଡରେ ଆହୁତି ଦିଆହେଉଛି, ନା ପାରାୟଣର ଗୀତ ବୋଲାଯାଉଛି। କେବଳ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଆଶିଷ ଭିକ୍ଷା କରି ନିଜ ଘରକୁ ଯାଉଛନ୍ତି। ଏହି ଗୋଷ୍ଠୀ କନ୍ଦଳ ଯୋଗୁଁ ରଘୁନାଥପୁରରେ ଚଳିତ ବର୍ଷ ବନ୍ଦ ହୋଇଛି ପାରାୟଣ। ପ୍ରଭୁ ରାମଚନ୍ଦ୍ର ପରର ସ୍ୱାର୍ଥରେ ବଳି ପଡ଼ିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।